ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ ୪ ଗେଟ୍। ମୋଟ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଆଉ ୪ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ହୀରାକୁଦ ଜଳଭଣ୍ଡାରକୁ ପଶିଛି 1,50,799 କ୍ୟୁସେକ୍ ଜଳ ଆଉ ନିଷ୍କାସିତ ହେଉଛି 2,19,000 କ୍ୟୁସେକ୍ ଜଳ। ଡାହାଣ ପାର୍ଶ୍ୱ ସ୍ପିଲୱେର ୪ଟି ଗେଟ୍, ବାମ ପାର୍ଶ୍ୱ ସ୍ପିଲୱେର ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ଆମର ଆଜି ପୁଣି ୪ଟା ଗେଟ୍ ଖୋଲା ହେଇଛି। ତ ବର୍ତ୍ତମାନ ଟୋଟାଲ ଗେଟ୍ ଟୋଟାଲ ହେଇଛି ଲେଫ୍ଟର ୮ଟା ଆଉ ରାଇଟ୍ର ୪ଟା। ଆମର ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଛି। ତ ଲୋକମାନଙ୍କୁ ସେନ୍ସିଟାଇଜ୍ କରାହେଇଛି, ସେମାନେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହେଲା କି ଯାହା ଇମ୍ପୋର୍ଟାଣ୍ଟ ସାମାନ ଠିକ୍ ସୁରକ୍ଷିତ ଭାବରେ ରଖିବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ ସେଟା ଲୋକଙ୍କୁ ଅପିଲ କରିବି କି ତାଙ୍କର ଯାହା important documents, Aadhaar card, bank account, ସେଟା ସେମାନେ ମାନେ ଫାଷ୍ଟ ଗୋଟେ ମାନେ ଠିକ୍ ଜାଗାରେ ରଖିଥିବେ, ଯେ ଯୋଉଟାକି ମାନେ ଫ୍ୟୁଚରରେ କିଛି ଅସୁବିଧା ନ ହେବ ଯେମିତି। ଆଉ ଆମର ମକ୍ ଡ୍ରିଲ୍ କରାହେଇଛି, ମାନେ ଯଦି କିଛି ଫ୍ଲଡ୍ ସିଚୁଏସନ୍ ହୁଏ, ମାନେ ନିଜେ ବି ସେଠୁ ବାହାରି ପାରିବେ। ମାନେ ସେଇଟା ମାନେ ସବୁ ତଳିଆ ଅଞ୍ଚଳରେ ଯାଇକି ଆମର NDRF, ଆମର ଫାୟାର ଟିମ୍, ତାପରେ ଆଡମିନିଷ୍ଟ୍ରେସନ ମିଶିକି ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା। ତାପରେ ଆମର ଯେଉଁ ମଲ୍ଟିପର୍ପଜ ଫ୍ଲଡ୍ ସେଣ୍ଟର ଅଛି, ସେଟାକୁ ପୁରା ରେଡି ରଖାହେଇଛି। କିନ୍ତୁ ଏବେ ସେଭଳିଆ କିଛି ସିଚୁଏସନ୍ ଆସିନି। ଯଦି କିଛି ସିଚୁଏସନ୍ ଆସେ, ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ।
ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ବିମାନରେ ଆଜି ଆସି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧା ସେଠାରେ ରାତ୍ରି ଯାପନ କରିବେ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳେ କଟକ ଗସ୍ତ କରିବେ। ପ୍ରଥମେ କଟକ ଚଣ୍ଡୀମନ୍ଦିର ଯାଇ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଓ ନେତାଜୀଙ୍କର ଜନ୍ମସ୍ଥାନ ବୁଲି ଦେଖିବେ ମହାମହିମ। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେବେ। ତେବେ ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ହେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ସୁରକ୍ଷାକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବେ। ତେବେ ରାଷ୍ଟ୍ରପତିଙ୍କର କାରକେଡ୍ ଦାୟିତ୍ୱରେ ଏସ୍ପି ପାହ୍ୟାର ଅଧିକାରୀ ରହିବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। କଟକରେ ମଧ୍ୟ ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଫାଇନାଲ ମକଡ୍ରିଲ୍ କରାଯାଇଛି। ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ମକଡ୍ରିଲ୍ କରାଯାଇଛି। ଚଣ୍ଡୀମନ୍ଦିର ଆସିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥାନକୁ କିଭଳି ରାଷ୍ଟ୍ରପତି ଯିବେ ଓ ଗସ୍ତ କରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଅନରେବଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର କଟକର ଗୋଟେ ଦିନର ଗସ୍ତ ଅଛି। ସେ ଅନରେବଲ ପ୍ରେସିଡେଣ୍ଟ କଟକ ଆସିକରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମର ବହୁତ ଦିନରୁ ବ୍ୟାପକ ବ୍ୟବସ୍ଥା ଚାଲୁଅଛି। ଗତକାଲି ମଧ୍ୟ ଆମର କାରକେଡ୍ ରିହର୍ସାଲ ହେଇଥିଲା। ଆଜି ଆମେ ବ୍ରିଫିଂ କରିବୁ ଫୋର୍ସକୁ, ଯେହେତୁ ଆରାଉଣ୍ଡ ୬ଟି ଜାଗା, ୫ ୬ଟି ଜାଗାରେ ଫଙ୍କସନ୍ ଅଛି, ପୁରା ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାଙ୍କୁ ବ୍ରିଫିଂ କରାଯାଉଛି ଫୋର୍ସକୁ, ସେମାନେ କେମିତି ତାଙ୍କର ଦାୟିତ୍ୱ ନିଷ୍ପାଦନ କରିବେ। ହଁ, ବାଇ ରୋଡ ଆସିବେ। ଅନରେବଲ ପ୍ରେସିଡେଣ୍ଟ ଭୁବନେଶ୍ୱରରୁ ବାଇ ରୋଡ ଆସିବେ କଟକ ଏବଂ କଟକର ବିଭିନ୍ନ ଜାଗାକୁ ସେ କାର୍ଯ୍ୟକ୍ରମ ସେ ଆଟେଣ୍ଡ କରିବେ।
କେତେ ପ୍ଲାଟୁନ୍ ଫୋର୍ସ ଟୋଟାଲ?
ଆମର ସମୁଦାୟ ମିଶେଇକି ଆରାଉଣ୍ଡ 55 ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତ ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର୍ସ ମୁତୟନ ହେଇଛନ୍ତି।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ରପରଲି ସାର୍, ଯୋଉ ରୁଟ୍ ଦେଇ ଆସିବେ?
ହଁ, ସବୁ ସମସ୍ତ ଆରେଞ୍ଜମେଣ୍ଟର ଆମେ ପୁଙ୍ଖାନୁପୁଙ୍ଖ।
ଜାତୀୟ ସ୍ତରରେ ସମ୍ମାନିତ ହେଲେ ଓଡ଼ିଆ ପୁଅ। ଜାତୀୟ ଯୁବ ଭୂବିଜ୍ଞାନ ପୁରସ୍କାର ପାଇଲେ ଓଡ଼ିଆ ପୁଅ ଅମିୟ ସାମଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। ସଂଗ୍ରାମୀ ମାଟି ଯାଜପୁର ବାଲିପଡ଼ିଆ ଗାଁ ପୁଣି ଥରେ ଜାତୀୟ ସ୍ତରରେ ଗୌରବ ଅର୍ଜନ। ଯାଜପୁର ଜିଲ୍ଲା ବାଲିପଡ଼ିଆ ଗ୍ରାମର ଅମିୟ ସାମଲ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଭୂବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ଭୂବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଅମିୟଙ୍କର ଏହି ସଫଳତା ପାଇଁ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଅମିୟଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସେ MSc MTech କରିସାରିଲା ପରେ ସେଠି PhD କଲା। PhD କଲା ପରେ ସେ ଚାକିରି କଲା ଏବଂ ତାର ଯେଉଁ ହେଡ୍ ଅଫ୍ the department ଥିଲେ, ସେ ତାଙ୍କରି ଉତ୍ସାହରେ ସିଏ ରିସର୍ଚ୍ଚ କଲା ଏବଂ ପ୍ରଥମ ଆୱାର୍ଡ଼ ପାଇଥିଲା ସେ ଦେବଗୌଡ଼ାଙ୍କ ଠାରୁ ମହୀଶୂରରୁ ପାଇଥିଲା। ତାପରେ ସେ ଦ୍ୱିତୀୟ ଥର ବର୍ତ୍ତମାନ ଇଏ ଆମର ମୁଁ ପାଇଲା ଏବଂ ସିଏ ସେଇଠି ଆସିନାଥ ପ୍ରଫେସର ଅଛି। ଆଉ
ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ପାଇଛନ୍ତି। ଯାହା ହଉ, ସେ ଏହିପରି ଆମ ବାଲିପଡ଼ିଆ କାହିଁକି, ସାରା ବାଲିପଡ଼ିଆର ଗୌରବ ଏଇଟା।
ବନାରସ ହିନ୍ଦୁ ୟୁନିଭର୍ସିଟିରେ ସେ ଜୁଲୋଜିରେ ସେଠି ଆସିଷ୍ଟାଣ୍ଟ ପ୍ରଫେସର ଥିଲା। ଏବେ ସେ ଗବେଷଣାରେ ଜୁଲୋଜିରେ ସେ ପାଇଛି। ସେଥିପାଇଁ ତାଙ୍କୁ ରାଷ୍ଟ୍ରପତି ଠାରୁ ସେ ପୁରସ୍କାର ପାଇଛି ଏବଂ ସେ ପୁରସ୍କାର ପାଇବା ଫଳରେ ଆମ ବାଲିପଡ଼ିଆ ମାଟି ଧନ୍ୟ।
ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ସଂସଦରେ ମଣିପୁର ତାତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳୁଛି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏତିକି ବେଳେ ବିରୋଧୀ ମେଣ୍ଟ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ଏନ୍ଡିଏ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସେପଟେ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଉପରେ ବିଜେପି କହିଛି, ସାମ୍ନା କରିବାକୁ ପ୍ରସ୍ତୁତ। ବିଜେପି ସଂସଦୀୟ ଦଳ ନେତା ପ୍ରହ୍ଲାଦ ଯୋଶୀ କହିଛନ୍ତି, 2019ରେ 282ରୁ 300 ସିଟ୍କୁ ବୃଦ୍ଧି ହୋଇଥିଲା। ଏଥର ଅନାସ୍ଥା ପ୍ରସ୍ତାବ ଆସିଲେ 350ରୁ ଅଧିକ ସିଟ୍ ସପକ୍ଷରେ ଆସିବ। ସେପଟେ ବିଜେପି ସଂସଦୀୟ ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନରେନ୍ଦ୍ର ମୋଦି କହିଛନ୍ତି, Indian National Congress, East India Company, India Mujahideen, Popular Front of India ଏସବୁଥିରେ ଥିବା ଇଣ୍ଡିଆ ଶବ୍ଦକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ନାଁରେ ନିଜର ମେଣ୍ଟର ନାମକରଣ କଲେ କିଛି ଲାଭ ହେବନି। ଲୋକେ ଆଉ ଭୁଲିଯିବା ମୁଡ୍ରେ ନାହାନ୍ତି। ଲୋକେ ବିରୋଧୀଙ୍କର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ 2024ରେ ବିଜେପିର ନିଶ୍ଚିତ ବମ୍ପର ବିଜୟ ହେବ ବୋଲି ଦଳର ସଂସଦୀୟ ବୈଠକରେ କହିଛନ୍ତି ପ୍ରଧାନମନ୍ତ୍ରୀ।
का कोशिश ना करे। मैं समझता हूं ये विषय राजनीति के परे।
जब भी नो कॉन्फिडेंस आया जाएगा, इनका तो एक पहले तो हमको जानकारी नहीं है, मैं इसके लिए रिएक्शन नहीं देना चाहता हूं, लेकिन मैं यही कहना चाहता हूं कि फर्स्ट टर्म के लास्ट में जो फर्स्ट टर्म का जो हमारा शायद 2018-19 में तो उन्होंने नो कॉन्फिडेंस लाया था। हमारा जो सीट था 282, भारतीय जनता पार्टी 303 से फिर से आया। इस बार भी वो लाने दो, हम 350 से ऊपर जाए।
ଭୁଲ ଟ୍ରାକରେ ଚାଲିଗଲା। ନୂଆପଡ଼ା ଜିଲ୍ଲା ଧର୍ମାବନ୍ଧା ଥାନାରୁ କେନ୍ଦୁବାହାଲ ଗାଁରେ ଅଭାବନୀୟ ଘଟଣା। ନିଜ ଝିଅକୁ ତଣ୍ଟି ଚିପି ହତ୍ୟା କଲା ବାପା। ତେବେ ଧର୍ମବନ୍ଧା ଥାନା କେନ୍ଦୁବାହାର ଗାଁର ଗଜାନନ୍ଦ ମାଝୀ ଏବଂ ତାଙ୍କର ସ୍ତ୍ରୀ ଗୋପପରୀ ମାଝୀଙ୍କ ମଧ୍ୟରେ କୌଣସି କଥାକୁ ନେଇ କଳହ ଲାଗି ରହିଥିଲା। ଗଜାନନ୍ଦ ମାଝୀ ସ୍ତ୍ରୀକୁ ମାରପିଟ କରିବା ସମୟରେ ଗଜାନନ୍ଦଙ୍କ 13 ବର୍ଷର ଝିଅ ଜ୍ୟୋତି ମାଝୀ ସେମାନଙ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗଜାନନ୍ଦ ଝିଅ ଜ୍ୟୋତିଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। ଜ୍ୟୋତିଙ୍କର କାକା ଧରମବନ୍ଧା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗଜାନନ୍ଦ ମାଝୀଙ୍କୁ ଗିରଫ କରିଛି।
ଦୁଟା ଗୋଲ ଝଗଡ଼ା ହେଲା କେନୁ ଟୁକିଲ୍ ଛଡ଼ାଇ ଗଲା। ଛଡ଼ାଇ ଗଲା ଯେ ଟୁକିଲ୍କେ କରି ଗେବେକି ମସ୍କେଇ ଦେଲେ।
मैं तो काम करे गए रहे, रात के 9 बजे आए तो आज बलई तो मैं आया ओकर बिहार पर ही आया।
କାଣା ହେଇଥିଲା ଘଟଣା?
वो घटना के मैं नहीं जाना गया।
ଓହୋ, କିଏ କାଣା ମରି ଯାଇଛନ୍ ବୋଲିକରି?
हाँ, ये हेती के मैं नहीं जानवर, मैं सुबह बलई तरह।
ଓଡ଼ିଶା ହାଇକୋର୍ଟଙ୍କ ନୂଆ କୀର୍ତ୍ତିମାନ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ମାମଲାର ବିଚାର ଶେଷ ହୋଇଛି। 75ଟି ଅପରାଧିକ ମାମଲାର ବିଚାର ଶେଷ କରିଛନ୍ତି। ମାରାଥନ ଶୁଣାଣି କରି ବିଚାର ଶେଷ କରିଛନ୍ତି ଡିଭିଜନ ବେଞ୍ଚ।